ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ ଆଉ ଆଗେଇ ନେବା ଆମର ଅଡିସନ ପର୍ଯ୍ୟାୟକୁ। ଡାକିବି, ସ୍ୱାଗତ ଜଣେଇବି ଆଜିର ଆମର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ମ୍ୟାମ୍ ନମସ୍କାର।
ମ୍ୟାଡ଼ାମ୍, ଆପଣଙ୍କ ନାଁ ଆଉ କେଉଁଠୁ ଆସିଛନ୍ତି?
ମୋ ନାଁ ମଧୁସ୍ମିତା ଜେନା, ମୁଁ ତାଲଚେରରୁ ଆସିଛି।
ଆଚ୍ଛା, କେତେ ବର୍ଷ ହେଲା ଆପଣଙ୍କର ବାହାଘରକୁ?
13 ବର୍ଷ ହେଇଗଲାଣି।
ଆଚ୍ଛା, କେମିତି କ'ଣ ମ୍ୟାନେଜ୍ କରୁଛନ୍ତି ଡାନ୍ସ ସହିତ ଘର କାମ ସବୁ ଜିନିଷ?
ଓ ସେଇଟା ମ୍ୟାନେଜ୍ କରୁଛି। ମୁଁ ତ ଛୁଆବେଳେ ଡ୍ୟାନ୍ସ ଶିଖେ, ହେଲେ ମ୍ୟାରେଜ୍ ପରେ କଣ୍ଟିନ୍ୟୁ ଡ୍ୟାନ୍ସ ହିଁ କରୁଛି। ମୋ ହଜବେଣ୍ଡ ମାନେ ସପୋର୍ଟ କରୁଛନ୍ତି, ଆଉ ଘର କାମ ବି ସେଥିରେ ଚାଲିଛି।
କେଉଁଟା ବେଶୀ ଭଲ ଲାଗେ, ଘର କାମ କରିବାକୁ ଭଲ ଲାଗେ ନା ଡାନ୍ସ କରିବାକୁ ଭଲ ଲାଗେ?
ଡ୍ୟାନ୍ସ କରିବା ପାଇଁ, ଘର କାମ ନାହିଁ।
ତାହେଲେ ଗୋଟେ କାମ କରିବା, ହଜବେଣ୍ଡକୁ କହିବା ଆପଣ ଟିକେ ଘର କାମ ଟିକେ ସମ୍ଭାଳି ଦିଅନ୍ତୁ, ଯେହେତୁ ମୁଁ ନାଚ ଓଡ଼ିଶାରେ ମୁଁ ଆସିକି ପହଞ୍ଚି ସାରିଛି ମଞ୍ଚରେ, ତ ମୋତେ ଟିକେ ସମୟ ଦିଅନ୍ତୁ ଡାନ୍ସ କରିବା ପାଇଁ। ତ ପ୍ରଥମେ ଆଗ ଡାନ୍ସ ଦେଖିବା, ତାପରେ କଥା ହେବା।
ସେଇଟା କହି।
Sound please.
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି, ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଆରେ ୱାନ୍ ସାଇଡେଡ ଲଭକୁ ମୋର, ଆମର ୱାନ୍ ସାଇଡେଡ ଲଭକୁ ମୋର କରିବ ନାହିଁ ହାରାସ। ହ୍ୟାଲୋ ମିସ୍ ରସବତୀ ବିଲାସ, ତମେ ବଡ଼ ଲୋକର ବେଟି, ଆମେ middle class. Hello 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 miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ତମେ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ଡ୍ରିମରେ ହଁ ତମକୁ କେବେଠୁ ଜାନୁ କରିସାରିଛି ଦୁଲହନ, ରିଏଲ କେବେ ବନିବ ମୋ ଜାନେ ମନ।
ମଧୁସ୍ମିତା ମ୍ୟାଡ଼ାମ, ଆପଣ କ'ଣ ଏମିତି ଡାନ୍ସ କଲେ, ଆପଣଙ୍କ ଇୟରିଂ ୱିୟରିଂ ସବୁ ଭାଙ୍ଗିକି କୁଆଡ଼େ ପଳେଇଲା।
ହଁ ମ୍ୟାମ୍।
ମାନେ ମୋତେ ଲାଗିଲା ଯେମିତି ଆପଣଙ୍କ ଭିତରେ ସେ ଯେଉଁ ହିରୋ ପଶି ଯାଇଛନ୍ତି, ପୁରା ସେଇ ଲେବୁଲରେ ଆପଣ ଡାନ୍ସ କଲେ, ଯେମିତି ପୁଅମାନେ ଡାନ୍ସ କରନ୍ତି ପୁରା ତୋଡ଼ ଫାଡ଼ କରିକି। ମାନେ ରାକେଶ ସାଙ୍ଗରେ କମ୍ପିଟିସନ୍ ହେଇଗଲା ଆପଣଙ୍କର। ନେକ୍ସଟ ଟାଇମ୍ ଆପଣ ଯଦି ଯିବେ ଆଗକୁ, ଆପଣଙ୍କର ଆଉ ରାକେଶ ଗୋଟେ ଡୁଓ ରଖିବା ଆମେ।
ନାଇଁ, ଏବେ ସାର୍ଙ୍କ ସହିତ ଗୋଟେ ଷ୍ଟେପ୍।
ସାର୍ ଏବେ ଟିକେ ଥକି ଯାଇଛନ୍ତି, ଆଉ ପୁଣି ନେକ୍ସଟ ଟାଇମ୍ ପାଇଁ ଆମେ କିଛି ତ ଗୋଟେ ରଖିବା ନା।
ପ୍ଲିଜ୍।
ଆପଣ କ'ଣ ଚାହୁଁଛନ୍ତି, ଏଇଥରକ ରାକେଶଙ୍କ ସାଙ୍ଗରେ ଡାନ୍ସ କରିକି ପଳେଇବେ ଘରକୁ, ନା ନେକ୍ସଟ ରାଉଣ୍ଡ ସିଲେକ୍ଟ ହେଇକି ଆସିବେ ରାକେଶଙ୍କ ସାଙ୍ଗରେ ଡାନ୍ସ କରିବେ?
ନେକ୍ସଟ ଟାଇମ୍ରେ ସିଲେକ୍ଟ ହେଇକି।
ମୋତେ ଡାନ୍ସ ଓଭରଅଲ୍ ଯଦି କହିବି, ଭଲ ଲାଗିଲା ଡାନ୍ସ, ଆପଣଙ୍କର ଏନର୍ଜି ଲେଭେଲ୍ ବହୁତ ଭଲ ଥିଲା।
Thank you ma'am, thank you.
And ଗୋଟେ ଗୋଟେ ଜାଗାରେ ଯେହେତୁ ଏଇଟା ଲିରିକ୍ସରେ ପୁଅ ପିଲାର ଅଛି, ଏକ୍ସପ୍ରେସନ୍ ୱାଇଜ୍ ଟିକେ ମୋତେ ଟିକେ ଗୋଟେ ଗୋଟେ ଜାଗାରେ ପ୍ରୋବ୍ଲେମ୍ ଲାଗୁଥିଲା।
ହଁ,
ଡାନ୍ସଟା ଆପଣ ଆରମ୍ଭ କରୁଥିଲେ, ସେଇଟାକୁ ନ ସାରିକି ଆଉ ଗୋଟେ ଷ୍ଟେପ୍କୁ ସାଙ୍ଗେ ସାଙ୍ଗେ ଜମ୍ପ କରୁଥିଲେ। ବଟ୍ ଆପଣଙ୍କର ଏନର୍ଜି ଲେଭେଲ୍, ଆପଣଙ୍କର ବଡି ଲାଙ୍ଗୁଏଜ୍ ଏତେ ମାଇଣ୍ଡ ବ୍ଲୋଇଂ ଥିଲା ଯେ ଆଉ ଆମେ ଆପଣଙ୍କୁ ସିଲେକ୍ଟ ନ କରିକି ରହିପାରିଲୁନୁ।
Thank you ma'am.
ଆମେ ଏକ୍ସପେକ୍ଟ କରୁଛୁ କି ଆପଣ ଯେତେବେଳେ ନେକ୍ସଟ ରାଉଣ୍ଡକୁ ଆସିବେ, ମାନେ ଆମ ମେଗା ଅଡ଼ିସନ୍ ରାଉଣ୍ଡକୁ ଆସିବେ, ଆପଣଙ୍କର 110% ଦେଇକି ଆସିବେ, ଯେମିତି ଆମେ ତିନି ଜଣ ଆପଣଙ୍କୁ ଷ୍ଟାଣ୍ଡିଂ ଓଭେସନ୍ ଦେବୁ।
Sure ma'am, sure. Sure ma'am.
Okay, promise?
Promise.
ତାହେଲେ ମାମା ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
So next contestant, please.
ମ୍ୟାମ୍। ନମସ୍କାର ସାର୍।
ନମସ୍କାର, ନାଁ କହିଦିଅନ୍ତୁ।
ଅର୍ପିତା ନାୟକ, ଭୁବନେଶ୍ୱରରୁ ଆସିଛି।
କିଏ ଆସିଛନ୍ତି ଆଜି ଆପଣଙ୍କ ସାଙ୍ଗରେ?
ହଜବେଣ୍ଡ ଆସିଛନ୍ତି।
ପିଲା ଛୁଆ?
ଯୋ ଗୋଟେ ଅଛି ଛୋଟ।
ନାଚ ଶିଖିଛନ୍ତି?
ନା, ମୁଁ କିନ୍ତୁ ପିଲାଦିନୁ ଏମିତି ଫ୍ରି ଷ୍ଟାଇଲ୍ କରେ।
ତାପରେ ଟିକେ ଛାଡ଼ି ଯାଇଛି ବାହାଘର ପରେ, ଯାହା ହୁଏ।
ନାଇଁ, ଏବେ ବି କଣ୍ଟିନ୍ୟୁ ଚାଲିଛି, କାରଣ ମୋ ହଜବେଣ୍ଡ ବି ଡ୍ୟାନ୍ସର, ତ ମୁଁ ତାଙ୍କର ମୋର ପିଲାଦିନୁ, ମାନେ ସେ ବି ମୋ ସ୍କୁଲର ସିନିୟର, ତ ଆମେ ପିଲାଦିନୁ ସେମିତି ଆମର ଚାଲିଛି।
କଣ୍ଟିନ୍ୟୁ କରୁଛନ୍ତି? ଓ ଆଚ୍ଛା, ତ ଜନ୍ମ ଜନ୍ମ କେ ସାଥୀ ଆପଣ।
ମାନେ ଛୋଟବେଳୁ ଏକା ସାଙ୍ଗରେ ଡାନ୍ସ କରିବା ଷ୍ଟାର୍ଟ କଲେ, ବଡ଼ ହେଲେ, ସାଙ୍ଗ ହେଲେ, ଫ୍ରେଣ୍ଡସିପ୍ ହେଲା, ଭଲ ପାଇବା ହେଲା, ବାହାଘର ବି ହେଇଗଲା, ପିଲା ଛୁଆ ବି ହେଇଗଲା, ତାପରେ ଆଉ କ'ଣ ବାକି ରହିଲା?
ନାଚ ଚାଲିଛି ଆଉ।
ଓକେ, ନାଇଁ, ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଏମିତି କିଛି ଷ୍ଟୋରି ଆମକୁ ସମସ୍ତଙ୍କୁ ଇନ୍ସପାୟାର କରେ। ଏମିତିଆ ଗୋଟେ ପ୍ଲାଟଫର୍ମରେ ଆପଣ ପହଞ୍ଚି ପାରୁଛନ୍ତି ଆଫ୍ଟର ମ୍ୟାରେଜ୍, ମା ହେଲା ପରେ। ସୋ ଆଶା କରିବି କି ବହୁତ ବଢ଼ିଆ ସେ ଆଜି ପରଫର୍ମ କରିକି ଯାଆନ୍ତୁ।
Thank you sir, thank you so much.
Okay, all the best.
Music please.
ବାଟରେ କେହି ତ ଚାହିଁଲେ ମତେ, କାହିଁକି ଏତେରେ ବାଧୁଛି ତତେ? କେମିତି କୁଆଡ଼େ ମୁଁ ଯିବି? କହନା କହନା, ମୁଁ ତୋର କଣ ହେବି? କହନା କହନା, ମୁଁ ତୋର କଣ ହେବି? ମତେ ନ ଦେଖିଲେ ଗୋଟିଏ ଦିନ ଭଲ କାଳେ ତୋତେ ଲାଗୁନି ଜହ୍ନ। ଶୋଉନ ମତେ ଭାବି ଭାବି। କହନା କହନା, ମୁଁ ତୋର କଣ ହେବି? କହନା କହନା, ମୁଁ ତୋର କଣ ହେବି? ଯେବେ ମିଶେ ଆଖି ଆଖି ନିଏ ଡାକି, ରହୁ ସବୁବେଳେ ମୋର ପାଖାପାଖି। ଯେବେ ମିଶେ ଆଖି ଆଖି ନିଏ ଡାକି, ରହୁ ସବୁବେଳେ ମୋର ପାଖାପାଖି। ତୋର ଦୁଷ୍ଟ ମନ ଦେଲା ମିଠା ଚିହ୍ନ, ସେଇ ଚିହ୍ନ ରହିଗଲା ସବୁଦିନ। ଦିନରେ ଆସୁଛୁ ଭାବନାରେ ମୋର, ରାତିରେ ଆସୁଛୁ ସପନରେ ମୋର। ଲାଗୁଛି ମତେ ଆଜି ମୁଁ ଭୁଲି ଯିବି। କହନା କହନା, ମୁଁ ତୋର କଣ ହେବି? କହନା କହନା, ମୁଁ ତୋର କଣ ହେବି?
Arpita madam, ଯେଉଁ ୱେରେ ଆପଣ ଷ୍ଟାର୍ଟ କଲେ, ଧୀରେ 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 ଷ୍ଟାର୍ଟ ହେଲା, ଡାନ୍ସର ଷ୍ଟାଇଲ୍ ବି ଧୀରେ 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 ବହୁତ ବଢ଼ିଆ ହେଇ ଚାଲିଲା।
ଆଜ୍ଞା ସାର୍।
ଏଇଠି ତ ମାଆମାନଙ୍କ ପାଇଁ ଆପଣ ଯେଉଁ ଡାନ୍ସ କଲେ, ନାଇଁ, ଆପଣଙ୍କ ଡାନ୍ସ ବି ବହୁତ ବଢ଼ିଆ ଥିଲା।
ଆରେ ନାଇଁ, ଡ୍ୟାନ୍ସ ନାଇଁ, ମୁଁ ଗୋଟେ କଥା କହିବି। ଆପଣ ଯେତେକୁ ଆସିଲେ ଆପଣ କହିଲେ ଫ୍ରି ଷ୍ଟାଇଲ୍। ରାକେଶ ସେତେବେଳୁ କନଫିଡେଣ୍ଟ ଥିଲେ କି ଆପଣଙ୍କର ସିଲେକ୍ସନ୍ ପକ୍କା। ମୁଁ କହିଲି ତମେ କେମିତି ଜାଣିଲ? ନା ସେ ଯେଉଁ ଫ୍ରି ଷ୍ଟାଇଲ୍ କହିଲେ ସେଇଟାରୁ ହିଁ ମୁଁ ଜାଣିଗଲି କି ସେ ସିଲେକ୍ସନ୍ ପକ୍କା ତାଙ୍କର। ତ all thanks to Rakesh sir.
ଆଜ୍ଞା,
ନାଇଁ, ବହୁତ ଭଲ ଥିଲା, ଭଲ ଲାଗିଲା।
ମୋର ଟିକେ ତାରିଫ।
ହଁ, ପୂର୍ଣ୍ଣମଠୁ ଆପଣ ବହୁତ ବଢ଼ିଆ ଡାନ୍ସ କଲେ।
ମୁଁ ଯାଉଛି ଏଇଠୁ, ମାନେ ଏଇଟା ଇନସଲ୍ଟର ଗୋଟେ ଚରମ ସୀମା କ୍ରସ୍ କଲାଣି।
ଏଇଟା
ମୁଁ ଯାଉଛି।
ନାଇଁ, ଏଇଟା ଜୋକ୍ସ ଆପାର୍ଟ, ମୁଁ ମଜାରେ କହୁଥିଲି। ଯେମିତିଆ ପୂର୍ଣ୍ଣମ ବି ଡାନ୍ସ କରନ୍ତି, ଆମେ ଦେଖିଛେ ସ୍କ୍ରିନ୍ରେ, ବହୁତ ବଢ଼ିଆ ୱେରେ ଡାନ୍ସ କରନ୍ତି, ବହୁତ ଭଲ ଭଲ ଡାନ୍ସ କରି ମଧ୍ୟ ଆସିଛନ୍ତି। ଆମେ ବହୁତ ଗୁଡ଼ିଏ ଶୋଜ୍ରେ ବି ଦେଖିଛୁ ଆଣ୍ଡ ଏବେ ଆଜି ଲାଇଭ୍ ବି ଦେଖିଲୁ ଆପଣଙ୍କ ସହିତ, ବହୁତ ଭଲ ଲାଗିଲା। ଆଣ୍ଡ କଂଗ୍ରାଚୁଲେସନ୍ସ, ଆପଣ ନେକ୍ସଟ ରାଉଣ୍ଡକୁ ଆସୁଛନ୍ତି ଆଣ୍ଡ ଆଶା କରିବି ୟାଠୁ ବି ଆହୁରି ଭଲ ଭଲ ପରଫର୍ମାନ୍ସ ଦେଖିବା ପାଇଁ।
thank you. Sure sir, sure sir, thank you sir, thank you ma'am, thanks.
Okay, thank you, thank you, thank you. ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ଅନ୍ ଷ୍ଟେଜ୍।
ଆପଣଙ୍କ ନାଁ କ'ଣ ଆଉ କେଉଁଠୁ ଆସିଛନ୍ତି?
ସାଗରିକା ବେହେରା, ଭୁବନେଶ୍ୱରରୁ ଆସିଛି।
ଆପଣ ଯେଉଁ ପୋସ୍ଚରରେ ଠିଆ ହେଇଛନ୍ତି, ମୋତେ ଆପଣଙ୍କ ଡାନ୍ସଠୁ ଅଧିକା ଏବେ ଆପଣଙ୍କୁ ଏମିତି ଦେଖିକି ରହିବାକୁ ଇଚ୍ଛା ହେଉଛି। ମୁଁ ଏଇଟା 100% ଗ୍ୟାରେଣ୍ଟି ସହିତ କହିପାରିବି, ଆପଣ ଜଣେ ଟ୍ରେଣ୍ଡ ଡାନ୍ସର ହେଇଥିବେ।
Thank you. Yes ma'am.
ଆଗ ଡାନ୍ସ ଦେଖିଦେବା, ତାପରେ କଥା ହେବା। All the best. Cue music.
ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? ପବନ କାହିଁକି ଆଜି ଚଗଲା ହୁଏ, ଓଢ଼ଣୀକୁ କାହିଁକି ସେ ଉଡ଼େଇ ନିଏ? କେହି ତ କୁଆଡ଼େ ନାହିଁ, ମୁଁ ଆନମନା କାହା ପାଇଁ? ସୁନା ଝରା ସକାଳରେ ସଜ ଫୁଲ ପାଖୁଡ଼ାରେ, ଟୋପି ଟୋପି କାକରରେ, ଟିକି ଟିକି ପତରରେ ମନ କାଇଁ ହଜି ଯାଏ।
ପ୍ରିୟରେ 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 ପ୍ରିୟରେ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ, ପ୍ରେମରେ ପଡ଼ିଲେ ବୋଧେ ଏମିତି ହୁଏ।
ନାରୀ ନା ନା ନାରୀ ନା ନା ନାରୀ ନା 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 ନାରୀ ନା ନା ନାରୀ ନା ନା ନାରୀ ନା ନା ନା।
ସାଗରିକା ମ୍ୟାଡ଼ାମ୍, ଆମେ ଆଗରୁ ଗୋଟେ ଦେଖା ହେଇଛି।
ଆଜ୍ଞା। ଆଜ୍ଞା।
ଆପଣ ମେ ବି ବୋଧେ ରେକଗ୍ନାଇଜ୍ କରିପାରୁଥିବେ ନ କରିପାରୁଥିବେ, କୋଏଲ ମ୍ୟାମ୍କୁ ବି କହିବି, she is a wonderful dancer.
ପବନ କାହିଁକି ଆଜି
And
Posture ଦେଖୁଛ, ତାଙ୍କ ବଡି ଲାଙ୍ଗୁଏଜ ଦେଖୁଛ।
ଦେଖିକି ଜଣା ପଡ଼ିଲା ଆଉ କହିବାକୁ ପଡ଼ିବନି।
ମୁଁ ଏବେ ନୁହଁ, ବହୁତ ବର୍ଷରୁ ମୁଁ ଦେଖି ଆସିଛି ସିଏ ପରଫର୍ମ କରନ୍ତି, ବହୁତ ଗୁଡ଼ାଏ ରିଆଲିଟି ଶୋଜ୍ରେ ବି କାମ କରିଛନ୍ତି, ଆୱାର୍ଡ଼ ଶୋଜ୍ରେ ବି ଡାନ୍ସ କରିଛନ୍ତି। ସିଏ ଇଭେନ୍ ମୋତେ ଶିଖେଇଛନ୍ତି ବି। ଆଣ୍ଡ ଯେତେବେଳେ ମୁଁ ଯାଏ ପରଫର୍ମ କରିବା ପାଇଁ ଆୱାର୍ଡ଼ ଶୋରେ, ତ ସିଏ ବି ଗାଇଡ଼ କରନ୍ତି। ଆମେ ଏକା ସାଙ୍ଗରେ ଡାନ୍ସ ବି କରିଛୁ। ସୋ welcome back. ବହୁତ ଖୁସି ଲାଗିଲା ଦେଖିକି ଆପଣଙ୍କୁ କି ଆପଣ ଆସିଛନ୍ତି। ଆଣ୍ଡ ୟେସ୍, ଆପଣମାନଙ୍କ ପାଇଁ ହିଁ ଏଇ ଶୋ। ଆଣ୍ଡ ଯେତିକି ଖୁସି ଲାଗେ ଡାନ୍ସ କଲା ସମୟରେ ଏକା ସାଙ୍ଗରେ, ତ ସେଇ ଜିନିଷ ମୁଁ ଆଜି ବୋଧେ ଦେଖିପାରୁଛି। ବ୍ୟାକ୍ ଷ୍ଟେଜ୍ ବି ବହୁତ ଜଣଙ୍କ ମାଆଙ୍କ ସହିତ ବି ଦେଖା ହେଇଥିଲି, ବଟ୍ ଆପଣ ଆସିଲେ, ପରଫର୍ମ କଲେ ଆଣ୍ଡ ବହୁତ ବଢ଼ିଆ ୱେରେ ପରଫର୍ମ କଲେ, ଯେଉଁଟାକି ଗୋଟେ ଡାନ୍ସର ଭିତରେ ଥାଏ।
Thank you.
ଆଣ୍ଡ ୟେସ୍, ଆପଣ ସେଇଟା ପୁରା ପରଫେକ୍ଟଲି ଆପଣ କରିଛନ୍ତି। ଆଣ୍ଡ ଯେତିକି ଗୀତକୁ ଜଷ୍ଟିଫାଇ କରିଛନ୍ତି, ମୋତେ ତ ବହୁତ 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 ଅଧିକ ଭଲ ଲାଗିଲା। ଆଣ୍ଡ ମୁଁ ଆଶା କରୁଛି ଖାଲି ଅଡ଼ିସନ୍ ନୁହଁ, ଗାଲା ରାଉଣ୍ଡ, ଗାଲା ରାଉଣ୍ଡ ପରେ ସେମିଫାଇନାଲ୍, ଫାଇନାଲରେ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। Wish you all the best. Thank you.
Thank you.
Sagarika ma'am, ଯେତେବେଳକୁ ଆମେ ଜଣକୁ ଫର୍ଷ୍ଟ ଟାଇମ୍ ଦେଖା ହୁଏ, ସେଇଟାରେ ଗୋଟେ ଇମ୍ପ୍ରେସନ୍ ଗୋଟେ ଆମେ ଛାଡ଼ିଦେଉ।
Yes ma'am.
ଆଣ୍ଡ ଆପଣ ଅବଭିୟସଲି, ମୁଁ ଯେମିତି ରାକେଶ କହିଲେ, ମୁଁ ଆଗରୁ ଆପଣଙ୍କ ସାଙ୍ଗରେ କାମ କରିଛି, ବଟ୍ the moment ଆପଣ ଏଇଠି ଏଣ୍ଟ୍ରି କଲେ, ଆପଣଙ୍କୁ ଗୋଟେ ମଣିଷ ଫର୍ଷ୍ଟ ଟାଇମ୍ ଯେତେବେଳକୁ ଦେଖିବ, ସେ ଫଟାକ ସେ କହିପାରିବ କି ଆପଣ ଗୋଟେ ପରଫର୍ମର। ଆଣ୍ଡ ଆପଣଙ୍କର ବଡି ଲାଙ୍ଗୁଏଜ, ଆପଣଙ୍କର ମେକଅପ୍, କଷ୍ଟ୍ୟୁମ୍ ସେନ୍ସ, ଆପଣ ଯେମିତି ହେୟାର ଡୁ କରିଛନ୍ତି, ଏ ସବୁ ମାନେ ଡାନ୍ସ ତ ସେକେଣ୍ଡରେ ମଣିଷ ଦେଖିବ। ଫର୍ଷ୍ଟ ଗୋଟେ ଲୋକକୁ ଯେତେକୁ ଦେଖିବ, ଗୋଟେ ମାଆଙ୍କୁ ଯେତେବେଳେ ଦେଖିବ, ସେତେବେଳେ ଇମ୍ପ୍ରେସନ୍ ଆସିଯିବ କି yes, she is the one. So yes, ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଯେମିତିକି ରାକେଶ କହିଲେ କି ଆପଣଙ୍କୁ ଆମେ ଫିନାଲେ ଯାଏଁ ଦେଖିବାକୁ ଚାହୁଁଛୁ।
Thank you.
ନୂଆ କରିକି କିଛି କହିବାର ନାହିଁ, ପୁରା ଏକଦମ ପୁରା ରସଗୋଲ୍ଲା ପରଫର୍ମାନ୍ସ ଥିଲା ଏଇଟା।
Thank you ma'am.
Please ଆସନ୍ତୁ, ନେଇଯାଆନ୍ତୁ।
ସୋ ଏତେ ବ୍ୟୁଟିଫୁଲ୍ ପରଫର୍ମାନ୍ସ ଦେଖିଲା ପରେ ଇଚ୍ଛା ହେଉନି ଆଉ ଗୋଟେ ବଢ଼ିଆ ପରଫର୍ମାନ୍ସ ଦେଖିବା ପାଇଁ? So next contestant, please.
ଜୁହାର ସମସ୍ତଙ୍କୁ।
ଜୁହାର ମ୍ୟାମ୍। ଆପଣ ମ୍ୟାଡ଼ାମ୍ ନାଁ କ'ଣ ଆଉ କେଉଁଠୁ ଆସିଛନ୍ତି?
ମୋ ନାଁ ବୁଲବୁଲ ବହିଦାର, ମୁଁ ଭୁବନେଶ୍ୱରରୁ ଆସିଛି।
ଡାନ୍ସ ପାଇଁକା ମାନେ ଆଗରୁ ଶିଖୁଥିଲେ?
ଆଗରୁ ଶିଖୁଥିଲି, ଆଫ୍ଟର ମ୍ୟାରେଜ୍ ଲର୍ନ କରୁଛି ଟିକେ ଟିକେ।
ତାହେଲେ ବିଫୋର୍ ମ୍ୟାରେଜ୍ ଶିଖୁଥିଲେ, ଆଫ୍ଟର ମ୍ୟାରେଜ୍ ଟିକେ ବ୍ରେକ୍ ଦେଲେ, ତାପରେ ମା ହେଲା ପରେ ଆସିଗଲେ ଶୋକୁ।
ରାଇଟ୍।
ଆପଣଙ୍କର ପୁଅ ନା ଝିଅ ମ୍ୟାମ୍?
ପୁଅ।
କେଉଁ ଏଜ୍ର?
10+।
ସୋ ଆଗ ଆପଣଙ୍କ ଡାନ୍ସ ଦେଖିଦେବା।
Yeah, sure.
କେଉଁ ମ୍ୟୁଜିକ୍?
ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆଖିରେ ଯେବେ ମାରିଦେଲି ଗୁଳି, ଛାତରୁ ଟୋକା ପଡ଼ିଲେ ରେ ଗଳି। ଆରେ ଲୁସ୍କୁଲୁସା ମୋ ପୌଳ ଖସା, ଆଖିର ଭାଷା ହଁ ମହୁଲି ନିଶା। ହଁ ହାୟ ହାୟ ମୋ କଥାରେ ନାହିଁ ବାଡ଼କି ବତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟ ରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ଓଡ଼ିଶାରେ ପଛ ପଛ ଯେତେକ ସୁନ୍ଦରୀ, ନୁହନ୍ତି ରେ କେହି ଜମା ମୋ ବରାବରି। ରୁଷିଲେ ମୁଁ ଶ୍ରୀଦେବୀ, ହସିଲେ ମାଧୁରୀ, ମୋ ପାଇଁ ଚାରିଆଡ଼େ କର୍ଫ୍ୟୁ ହୁଏ ଜାରି।
ତୁ ଲୋଟଣି ପାରା, ତୁ ସଞ୍ଜୁଆ ତାରା, ତୁ କାହାଣୀ ପେଡ଼ି, ମୋ ଅସଲି ହୀରା।
ଏଇ ଏରିଆର ସବୁ ଟୋକାଙ୍କୁ ଘାରେ ମୋରି ଚିନ୍ତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା। ହାୟରେ ମୁଁ ରଙ୍ଗଲତା, କଟକରୁ କଲିକତା ବୁଲି ବୁଲିକି ବାଣ୍ଟୁଛି ପ୍ରେମ ଭତ୍ତା।
ମ୍ୟାଡ଼ାମ୍, ବହୁତ ଏନର୍ଜି ଥିଲା।
Yeah.
ଏତେ ସମୟ ଧରିକି ଆପଣ ୱେଟ୍ କରୁଛନ୍ତି ସମସ୍ତେ, ତାପରେ ବି ଆସିକି ଏମିତି ବୋବାଲ ପରଫର୍ମାନ୍ସ ଦେଉଛନ୍ତି, ସେଇଟା ବହୁତ ବଡ଼ ଜିନିଷ।
Thank you, ma'am.
ଗୋଟେ ଜିନିଷ ବହୁତ ଭଲ ଲାଗିଲା, ମଝିରେ ଲିରିକ୍ ଆପଣଙ୍କୁ ଜଣା ନଥିଲା, ଆପଣ ସେଇ ଜାଗାରେ ମାନେ ଚୁପ୍ ହେଇ।
ଆକ୍ଚୁଆଲି ମୋତେ ହିନ୍ଦୀରେ କମ୍ଫର୍ଟେବଲ୍, ଓଡ଼ିଆ ଟିକେ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଟ୍ରାଏ କରୁଛି।
ଆଚ୍ଛା, ତଥାପି ତ ଆପଣ ପୁରା କହିଲେ, ଆଉ ଯୋଉ ଜାଗାରେ ଜାଣିନଥିଲେ ଚୁପ୍ ହେଇକି ରହିଲେ, ବଟ୍ ବହୁତ ସୁନ୍ଦର କରିକି ତାକୁ ଆଗକୁ ନେଇକି ଗଲେ, ସେଇଟା ବହୁତ ଭଲ ଲାଗିଲା।
Thank you.
ବୁଲବୁଲ ମ୍ୟାଡ଼ାମ୍, ଆଚ୍ଛା, କେତେ ଦିନ ପରେ ଆପଣ ଷ୍ଟେଜ୍ରେ ଡାନ୍ସ କଲେ?
ଆଜ୍ଞା। ଏଇଟା ଆଜି ସେକେଣ୍ଡ ଟାଇମ୍।
ମୁଁ କହିବି ମ୍ୟାମ୍, ପରଫର୍ମାନ୍ସ ଭଲ ଥିଲା, ବହୁତ ବଢ଼ିଆ ୱେରେ ଆପଣ ପ୍ରେଜେଣ୍ଟ କଲେ। ବଟ୍ ମୁଁ କହିବି କ'ଣ କହିଲେ, କିଛି କିଛି ଜାଗାରେ ଟିକେ ଷ୍ଟିଫନେସ୍ ଅଛି ବଡ଼ିରେ, ତ ସେଇ ଯେଉଁ, ହଁ ନାଇଁ ବୁଝିପାରୁଛି, ନର୍ଭସ୍ ସମସ୍ତେ ଥାଆନ୍ତି, ଆପଣ ବି ଅଛନ୍ତି, ବହୁତ ଭଲ।
Thank you. Nervousness
ନର୍ଭସ୍ ହେବାଟା ବହୁତ ଭଲ କଥା ଆକ୍ଚୁଆଲି।
ଲର୍ନ ଟିକେ ଆଉ ଅଧିକ ହେବ।
ହଁ, ମୁଁ କହିବା କଥା ହେଉଛି, ମୁଁ ଡାନ୍ସ ଉପରେ କହିବି, ଆପଣଙ୍କୁ କିଛିଟା ଟିପ୍ସ ଦେବାକୁ ଚାହିଁବି। ଯେତେବେଳେ ବି ଆପଣ ଡାନ୍ସ କରୁଛନ୍ତି ନା, ଟିକେ ବଡ଼ିକୁ ଫ୍ରି କରିଦିଅନ୍ତୁ, ଷ୍ଟିଫନେସ୍ ଟିକେ କମିଗଲେ ଆଉ ଟିକେ ବହୁତ ଭଲ ଦେଖାଯିବ। ତ ଏଇଟା କେତେବେଳେ ହେବ? ଯେତେବେଳେ ଆପଣ ଟିକେ ଏକ୍ସରସାଇଜ କରିବେ, Dance related କିଛି ଏକ୍ସରସାଇଜ ଯଦି ଆପଣ କରୁଛନ୍ତି, ତାହେଲେ ବଡ଼ିର ସେ ଷ୍ଟିଫନେସ୍ଟା ଟିକେ ଟିକେ ଧୀରେ ଧୀରେ କମି ଆସିବ।
Exercise.
ତ ଡାନ୍ସ କଲାବେଳକୁ ଆଉ ଟିକେ ଲାଉଡ୍ ଦେଖାଯିବ ଆଉ ବହୁତ ଭଲ ୱେରେ ଦେଖାଯିବ। ଆପଣ ଗ୍ରେସଫୁଲ୍, ବହୁତ ସୁନ୍ଦର ଦେଖାଯାଉଛନ୍ତି, ବହୁତ ବଢ଼ିଆ ନାଚୁଛନ୍ତି।
Thank you, sir.
ବାସ୍ ଏତିକି ଛୋଟ ଜିନିଷ ଟିକେ ଆପଣଙ୍କର ଡାନ୍ସରେ ଟିକେ ୱାର୍କଆଉଟ୍ କରନ୍ତୁ, ତ ଡେଫିନେଟଲି ଆହୁରି ବହୁତ ଭଲ ଲାଗିବ।
Sure, 100%.
ତ ମୋତେ ତ ବହୁତ ଭଲ ଲାଗିଲା, ମୁଁ ବହୁତ ଏନ୍ଜୟ କଲି।
Thank you so much, sir.
ମୋତେ ଗୋଟେ କମ୍ପ୍ଲେନ୍, ଆମେ ଓଡ଼ିଶାରେ ରହୁଛେ, ଆମେ ଓଡ଼ିଆରେ କଥା ହେଉଛେ, ବଟ୍ ଆମେ କହିବା ଆମକୁ ହିନ୍ଦୀ ଗୀତ ଭଲ ଲାଗେ, ଓଡ଼ିଆ ଗୀତ ଭଲ ଲାଗେନି।
କୁହନ୍ତୁ ମ୍ୟାମ୍। ଆଜ୍ଞା ମ୍ୟାମ୍। ଆଜ୍ଞା। ନାଇଁ, ଆକ୍ଚୁଆଲି ମ୍ୟାମ୍, ମୁଁ ମାନେ ମାରୱାଡ଼ିରୁ ସମ୍ବଲପୁରୀ ଶୁଣିଲି ତ ସମ୍ବଲପୁରୀ ଆଡ଼ିକ୍ଟେଡ଼ ହେଇଯାଇଛି। ଫେର ହିନ୍ଦୀକୁ ଆଇଲି, ଏବେ ଫେର ଓଡ଼ିଆକୁ ଆଇଲି, ତ ଟ୍ରାଏ କରୁଛି ଓଡ଼ିଆରେ ଡ୍ୟାନ୍ସ ଟିକେ ବେଟର୍ କରିବା ପାଇଁ।
ଆଣ୍ଡ ଯେତେବେଳକୁ ଆମେ ମାନେ ଗୋଟେ ମୁଭିର ସୁଟ୍ କରୁ, ମୁଭିର ସୁଟ୍ ବେଳେ ଆମକୁ କୋରିଓଗ୍ରାଫର, ଆମେ ଅବଭିୟସଲି ପାର୍ଟ ପାର୍ଟ ୱାଇଜ୍ ଆମର ଯାଏ, ତ ଆମକୁ କୋରିଓଗ୍ରାଫର ଡାନ୍ସ ମନେ ରଖାଉ ନ ରଖାଉ, ସେ ଆଗ ଲିରିକ୍ସଟା ମନେ ରଖିବାକୁ ବାଧ୍ୟ କରନ୍ତି।
Yes ma'am. Yes ma'am.
କାହିଁକିନା ସେଇଥିରେ ଆପଣ ଯଦି ଗୋଟେ ଲିରିକ୍ସ କେଉଁ ବି ଗୋଟେ ଗୀତର, ଅଟୋମେଟିକାଲି ଗୋଟେ ଡାନ୍ସରର ଫେସ୍ର ଏକ୍ସପ୍ରେସନ୍ ଆସିଯିବ ଆଣ୍ଡ ସେଇଟା ବହୁତ ମ୍ୟାଟର୍ କରେ।
Yes ma'am.
Show ଏଇଥରକ ଠିକ୍ ଅଛି, ମୋତେ ଆପଣଙ୍କ ପରଫର୍ମାନ୍ସ ଓଭରଅଲ୍ ବହୁତ ଭଲ ଲାଗିଲା।
Thank you, ma'am.
ନେକ୍ସଟ ଯେତେବେଳକୁ ଆପଣ କିଛି ବି ଗୋଟେ ଗୀତ ପ୍ରିପେୟାର କରିବେ, ଲିରିକ୍ସ ସହିତ ସେଇ ଏକ୍ସପ୍ରେସନ୍ ଆପଣଙ୍କର ଦେଖିବାକୁ ଚାହୁଁଛୁ।
Okay ma'am, sure, 100%।
ଟିକେଟଟା ଦବୁ ନା ନେକ୍ସଟ?
100% ଫେର ଦେବାର ଅଛି ନା ଆଗକୁ।
ତାହେଲେ ଟିକେଟ୍ ନେଇକିରି ଯିବ?
Yes sir.
ବେଶୀ ଡେରି ନ କରନ୍ତୁନି, ଆସନ୍ତୁ, ଦୌଡ଼ିକି ଆସନ୍ତୁ, ଟିକେଟ୍ ନେଇକି ଯାଆନ୍ତୁ।
Thank you sir.
Next contestant on stage, please.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର।
ନମସ୍କାର। ନମସ୍କାର, ହ୍ୟାଲୋ। ସାଙ୍ଗରେ କିଏ ମା ଆସିଛନ୍ତି ନା ଆପଣ ଏକା?
ହଜବେଣ୍ଡ ଆଉ ଫ୍ରେଣ୍ଡ।
ଆଚ୍ଛା, ଆପଣ କଣ୍ଟେଷ୍ଟାଣ୍ଟ, ରାଇଟ୍। ଯେମିତି ପୂର୍ଣ୍ଣମୀ ଟିକେ ପୂର୍ବରୁ କହୁଥିଲେ, ବହୁତ ଜଣା ପଡ଼ୁନାହାନ୍ତି ମା ମାନେ, ଏତେ ୟଙ୍ଗ ଲାଗୁଛନ୍ତି।
ମୁଁ ଯାଉଛି ଘରକୁ। ମ୍ୟାଡ଼ାମ୍, ବାହାଘର କେତେ ବର୍ଷ ହେଲା?
9 ଇୟର୍ସ।
ପିଲା ଛୁଆ କ'ଣ ଆପଣଙ୍କର?
ଗୋଟେ ପୁଅ, 8 ଇୟର୍ସ।
8 ଇୟର୍ସର ପୁଅ, ସେ ଆପଣଙ୍କ କଥା ମାନୁଛି? ସତ କହିଲେ।
ହଁ, ସେ ଆସିଥିଲା ଟିକେ ଡାନ୍ସ ଟିକେ ଆକ୍ଟିଂରେ।
ଟ୍ୟାଲେଣ୍ଟ ଅଛି ପୁରା ଫ୍ୟାମିଲିରେ। ଆଉ ଭାଇନା କୁଆଡ଼େ ଯାଇଥିଲେ? ସିଏ ଆଉ କୋଉ ରିଆଲିଟି ଶୋକୁ ଯାଇନାହାନ୍ତି?
ତାହେଲେ ଆଜି ଆଉ ଡେରି କାହିଁ କରିବା, ତାଙ୍କର ଡାନ୍ସ ଦେଖିଦେବା। ଚାଲନ୍ତୁ, ମ୍ୟୁଜିକ୍ ପ୍ଲିଜ୍।
Not changes, just a beat.
Room ଝୁମ୍ ଶୁଭେ ଏ କାହା ସୁର, ନାହିଁ ମୋ ପାଦେ ଆଜି ନୂପୁର, ରୁମ୍ ଝୁମ୍ ଶୁଭେ ଏ କାହା ସୁର, ଜାଣେ ନା କି ଗଲା କି ନାଚେ ସାରା ଦୁନିଆ, ନାଚେ ସାରା ଦୁନିଆ। Everybody dance, everybody jump, everybody sing, everybody dance, everybody jump, everybody sing. ମୁଁ ପିନ୍ଧିନି ମାଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରେ ମୁଁ ଦିଶେ ଝିଲିମିଲି। ମୁଁ ପିନ୍ଧିନି ମାଥାରେ ସେ ଚାନ୍ଦର ଟିକିଲି, ତଥାପି ଚାନ୍ଦ ପରେ ମୁଁ ଦିଶେ ଝିଲିମିଲି। ମୁଁ ନିଜ ଛବି ଦେଖି, ମୁଁ ନିଜ ଛବି ଦେଖି ପଚାରେ ନିଜେ ଆଜି, କରିଛି କି ମତେ କି ମିଆ। ନାଚେ ସାରା।
ବହୁତ ବଢ଼ିଆ ଲାଗିଲା। ଯେମିତି ଆପଣଙ୍କର କଷ୍ଟ୍ୟୁମ୍ ଆଟାୟାରରେ ଆପଣ ଆସିଛନ୍ତି, ବହୁତ ଜଷ୍ଟିଫାଏ କଲେ ଆପଣ ଗୀତକୁ, ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ଏନର୍ଜି ଥିଲା ଆଣ୍ଡ ବହୁତ ସାର୍ପ ଥିଲା ଆପଣଙ୍କ ଡାନ୍ସରେ, ସାର୍ପନେସ୍ ଥିଲା ବଡ଼ିରେ। ଯେହେତୁ ମୁଁ ଦେଖେ ଯେ ବହୁତ ଭଲ ଡାନ୍ସ କରନ୍ତି, ମୁଁ ତାଙ୍କୁ କିଛି କିଛି ଟିକେ ଟିପ୍ସ ଦିଏ, ଯେଉଁକି ଆଡ଼୍ ଅନ୍ କଲେ ପରେ ଆଉ ଟିକେ ବହୁତ ଭଲ ହେଇଯିବ। ଯେମିତି ମୁଁ ୟା ପୂର୍ବରୁ ବି କିଛିଟା କଣ୍ଟେଷ୍ଟେଣ୍ଟମାନଙ୍କୁ ବି କହିଛି, ସବୁବେଳେ କମ୍ପ୍ଲିଟ୍ କରିବ ଡାନ୍ସକୁ। ଫ୍ରିକ୍ ଆଉଟ୍ ଗୋଟେ ଥାଏ ଆଉ ଡାନ୍ସକୁ ଛାଡ଼ିବା ଗୋଟେ ଥାଏ। ତ ସେ ଯେଉଁ କାଉଣ୍ଟଟାକୁ ଆମେ ଏଣ୍ଡ କରିବା, 1 2 3 4 ଯଦି ଅଛି, 4 ଯାଏଁ କମ୍ପ୍ଲିଟ୍ କରିବା କି ନାଇଁ କି 3ରେ ଛାଡ଼ିଦେବା କି 2ରେ ଛାଡ଼ିବା। ତ ସେ ଜିନିଷ ଗୋଟେ ଟିକେ ଆପଣ ମାର୍କ କରିବେ। ଆଉ ଯେତିକି ଫ୍ରିକ୍ ଆଉଟ୍ କରୁଛନ୍ତି, ସେ ଫ୍ରିକ୍ ଆଉଟ୍ରେ ବି ଗୋଟେ ଆଟିଟ୍ୟୁଡ଼, ଗୋଟେ ଷ୍ଟାଇଲ୍ ହେବା ଦରକାର। ଆଉ ଯଦି ମୁଁ ଡାନ୍ସ ନ କରିକି ମୁଁ ଷ୍ଟାଇଲ୍ରେ କିଛି କରୁଛି, ଫ୍ରିକ୍ ଆଉଟ୍ କରୁଛି, ତ ସେ ଫ୍ରିକ୍ ଆଉଟ୍ରେ ବି ଟିକେ ଷ୍ଟାଇଲ୍ ଥିବା ଦରକାର। ତ ଯଦି ଜଣା ପଡ଼ିବ ନାହିଁ କି ଆପଣ ଫ୍ରିକ୍ ଆଉଟ୍ କରୁଛନ୍ତି, ଡାନ୍ସ କରୁଛନ୍ତି ନା ଆପଣ ଷ୍ଟାଇଲ୍ରେ କ'ଣ କରୁଛନ୍ତି। ତ ସେଇ ଜିନିଷ ଟିକେ ଧ୍ୟାନ ରଖିବେ। ଆଣ୍ଡ ଓଭରଅଲ୍ ବାକି ପରଫର୍ମାନ୍ସ ପୁରା ବହୁତ ବଢ଼ିଆ ଥିଲା, ନିଟ୍ କ୍ଲିନ୍ ଥିଲା ଆଣ୍ଡ ଏଭ୍ରିଥିଙ୍ଗ ୱାଜ୍ ପରଫେକ୍ଟ। ମୁଁ ତ କହିବି ମୋ ତରଫରୁ yes.
Thank you sir.
Thank you so much.
Thank you.
କୋଏଲ ଦି ମନା କରୁଛନ୍ତି ଦେବା ପାଇଁ, ମାନେ ମେଗା ଅଡ଼ିସନକୁ ଆସିବା ପାଇଁ।
ନା, ମୁଁ ମୋ କହିବା କଥା ମାନେ ଏକ୍ସପ୍ରେସନ୍ ୱାଇଜ୍ ମୋତେ ଟିକେ କମ୍ ଲାଗିଲା ଆଜି।
ଆମେ ଟିକେ ଅଧିକ ଆକ୍ଟିଂ କରିଦଉନି?
ହଁ, ଟିକେ ନା ବହୁତ ଅଧିକା କରିଦେଉଛ ଆଉ ଏତେ ଭଲ ବି ଲାଗୁନି।
ଓଭର ଆକ୍ଟିଂ ହେଇଗଲା ଆମର, ପଇସା କଟା ହବ। ସୋ ତମେ ଜଲ୍ଦି ପଳେଇ ଆସ and ticket to mega audition.
ଆଉ ticket ନେଇ ଯାଆନ୍ତୁ, you are selected.
Next contestant, please.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାଡ଼ାମ, ଆପଣଙ୍କର ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ଦିବ୍ୟା ପ୍ରିୟଦର୍ଶିନୀ ଦାସ, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣଙ୍କ ଗେଟଅପ୍ ଦେଖିକିନା ବହୁତ ଖୁସି ଲାଗୁଛି ମୋତେ, ମାନେ ଲାଗୁଛି ଯେମିତି ଗୋଟେ ବଢ଼ିଆ ପରଫର୍ମାନ୍ସ ଦେଖିବାକୁ ମିଳିବ।
ହୋପ୍, ଚେଷ୍ଟା କରିବି ma'am.
All the best, ma'am.
Thank you.
Cue music.
ଲା ଲା ଆହା ଆହା ଆହା। ରାମରେ ରାମରେ ରାମରେ, ଏ କି ହେଲା, ଏ କି ହେଲା ରେ। ହେ ରାମରେ ରାମରେ ରାମରେ, ଏ କି ହେଲା, ଏ କି ହେଲା ରେ। ପ୍ରଥମ ଦେଖାରେ, ପ୍ରଥମ ଛୁଆରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ମନ ରହିଗଲା ତୁମରି ଠାରେ, ଓ ମନ ରହିଗଲା ତୁମରି ଠାରେ। ଉଡ଼ିବାକୁ ତୁମେ ମତେ ଦେଲ ଡେଣା, ନାଚିବାକୁ ଘୁଙ୍ଗୁରର ଦେଲ ଗଣା, ଓଢ଼ଣୀକୁ କରିଦେଲ ମଢ଼ଣା, ମୋ ମନକୁ କରିଦେଲ ବନ ଝରଣା। ରାମରେ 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 ରାମ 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 ରାମ।
ପ୍ରିୟଦର୍ଶିନୀ ମ୍ୟାମ୍, ବହୁତ ଭଲ ଲାଗିଲା।
ଆଜ୍ଞା ସାର୍।
ଯେମିତି ଆସିବା ପୂର୍ବରୁ ପୂନମ ମ୍ୟାମ୍ କହିଲେ କି ଆପଣଙ୍କର କଷ୍ଟ୍ୟୁମ୍ ଆଟାୟାରରେ ବହୁତ ବଢ଼ିଆ ଦେଖାଯାଉଛନ୍ତି, ତ ଆଶା କରୁଛୁ ସେମିତି ପରଫର୍ମାନ୍ସ ବି ଦେଖିବାକୁ ମିଳିବ।
Thank you, thank you sir.
ବଟ୍ ୟେସ୍, ଆମକୁ ମିଳିଲା।
ଆଜ୍ଞା,
ବହୁତ ବଢ଼ିଆ ଏକ୍ସପ୍ରେସନ୍ ଥିଲା, ବହୁତ ବଢ଼ିଆ ୱେରେ ଆପଣ ତାକୁ ଏକ୍ଜିକ୍ୟୁଟ୍ କଲେ।
thank you,
ଯେତିକି ବି ଡାନ୍ସ କଲେ ବହୁତ ବଢ଼ିଆ ଥିଲା, ଅପ୍ ଟୁ the mark, ମୋତେ ଭଲ ଲାଗିଲା।
thank you,
and ଆଶା କରୁଛି ଏଇଠୁ ଆଗକୁ ଯଦି ଆପଣ ଯାଉଛନ୍ତି ତ ଡେଫିନେଟଲି ୟାଠୁ ଭଲ ଭଲ ପରଫର୍ମାନ୍ସ ବି ଦେଖିବାକୁ ମିଳିବ। ଆଜିର ପରଫର୍ମାନ୍ସ ଯେତିକି ବି ଥିଲା, overall it's a good act.
thank you.
Rakesh, ଖାଲି ଭଲ ଭଲ ଦିବ୍ୟା ମ୍ୟାଡ଼ାମଙ୍କଠୁ ଡାନ୍ସ ଦେଖିବାକୁ ମିଳିବନି, ବଢ଼ିଆ ବଢ଼ିଆ ଗୀତ ବି ଶୁଣିବାକୁ ମିଳିବ।
ହଁ, ଗୀତ
ଆଉ ଏଇଟା ଜାଣିନ ଦିବ୍ୟା ମ୍ୟାଡ଼ାମ? ଏଇଟା ଆପଣ ନିଜେ କୁହନ୍ତୁ, ଆଜି ତ ଆପଣଙ୍କ ଗୀତ ପୁରା ମାର୍କେଟ ନେଇଯାଇଛି।
ନାଇଁ, ମୁଁ ଆକ୍ଚୁଆଲି ଟିକେ କନଫ୍ୟୁଜ୍ ଅଛି। ମାନେ ଡାନ୍ସ ତ ଥିଲା, ଗୀତ ମାନେ ମୁଁ ଯେଉଁ ଗୀତ ଡାନ୍ସ କଲେ
ନା, ଦିବ୍ୟା ମ୍ୟାମ୍ଙ୍କର ଗୋଟେ ବହୁତ ହି ବଢ଼ିଆ ଗୀତଟେ, ଯେଉଁଟାକି ନିଜେ ଦିବ୍ୟା ମ୍ୟାଡ଼ାମ୍ ଗାଇଛନ୍ତି। ଆଣ୍ଡ ସିଏ ମୁଁ ଜାଣିନି ଡାନ୍ସର ସେ ପ୍ରଫେସନାଲ କି ନୁହଁ, ବଟ୍ ସେ ସିଙ୍ଗର ଗୋଟେ ପ୍ରଫେସନାଲ ସିଙ୍ଗର।
ରିଏଲି ନା, ମୁଁ ଏମିତି କେମିତି ବିଶ୍ୱାସ କରିବି?
ଆଜ୍ଞା ସାର୍, ଆକ୍ଚୁଆଲି ମୁଁ ଡାନ୍ସ ବି ମାନେ ଡାନ୍ସ ଆକ୍ଚୁଆଲି ମୁଁ ପୁରା ପିଓର କ୍ଲାସିକାଲ ଓଡ଼ିଶୀ, 25 ଇୟର୍ସ ମୋର ହେଇଗଲା ଓଡ଼ିଶୀ ଡାନ୍ସ କରିବା। ଆଉ ଗୀତଟା 9 ଇୟର୍ସ ହେବ ଗୀତଟା। ତ ଅପରଚ୍ୟୁନିଟିଜ୍ ଗୀତ ପାଇଁକି ବେଶୀ ମିଳିଲା, ସେଥିପାଇଁ ସେଟାରେ ନାଁ ହେଲା ବେଶୀ।
ନାଇଁ, ଡାନ୍ସର ସାର୍ଟିଫିକେଟ୍ ତ ମୁଁ ଦେଇଦେଲି। ନାଇଁ, ଡାନ୍ସର ସାର୍ଟିଫିକେଟ୍ ଆମେ ଦେଇଦେଲୁ। ଆପଣ ବହୁତ ବଢ଼ିଆ ଡାନ୍ସ କରନ୍ତି, ବଟ୍ ମୁଁ ବିଲିଭ୍ କରିପାରୁନି କି ଆପଣ ପ୍ଲେବ୍ୟାକ୍ କରନ୍ତି, ଗୀତ ଗାଇଛନ୍ତି।
Thank you.
ତ ମୁଁ ଚାହିଁବି ଆପଣ ଯେଉଁ ଗୀତରେ ଏବେ ଡାନ୍ସ କଲେ ତାକୁ ଛାଡ଼ିକି ଆପଣ ଗାଇଥିବା ଗୀତଟିକୁ ଯଦି ଆଉ ଥରେ ଟିକେ ସୁଯୋଗ ମିଳେ, ନିଜ ଗାଇଥିବା ଗୀତରେ ଡାନ୍ସ ଯଦି କରିକି ଦେଖାନ୍ତି, ତାହେଲେ ଆମେ ବହୁତ ଖୁସି ହେବୁ। Sound please.
ଡାକିବା ଆମର ନେକ୍ସଟ ମାଙ୍କୁ ଅନ୍ ଷ୍ଟେଜ୍ ପ୍ଲିଜ୍। ଆପଣଙ୍କର ନାଁଟା ଆଉ କୋଉଠି ଆସିଛନ୍ତି?
ଗୀତାଞ୍ଜଳି ସାହୁ, ଖୋର୍ଦ୍ଧାରୁ ଆସିଛି।
ଡାନ୍ସ କେବେଠୁ ଷ୍ଟାର୍ଟ କରିଛନ୍ତି ନା ଆଗରୁ ବି ଡାନ୍ସ କରୁଥିଲେ?
ସାର୍, ଗୋଟେ ବର୍ଷ ହେବ ଷ୍ଟାର୍ଟ କରିଛି।
ଆଜି ସାଙ୍ଗରେ କିଏ ଆସିଛନ୍ତି?
ମୋ ପୁଅ।
ଆପଣଙ୍କର ସବୁଠୁ ବେଷ୍ଟ ମେମୋରି କୋଉଟା ଆଫ୍ଟର ମ୍ୟାରେଜ୍?
ସେମିତି ତ ଭାବିବାକୁ ବହୁତ ପଡ଼ିବ, କିନ୍ତୁ ସାର୍ ମୋର ସବୁଦିନ ବହୁତ ଭଲ।
ସବୁଠୁ ବେଷ୍ଟ ଗିଫ୍ଟ କ'ଣ ପାଇଛନ୍ତି ଆପଣ ହଜବେଣ୍ଡଙ୍କଠୁ?
ମୋର ଇଚ୍ଛା ଥିଲା ଡ୍ୟାନ୍ସ କରିବା ପାଇଁ, ଯେଉଁଟାକି ମୁଁ କେବେ ବି ଆଶା କରିନଥିଲି, କିନ୍ତୁ ସାର୍ ତାଙ୍କ ସପୋର୍ଟ ଥ୍ରୁରେ ମୁଁ ଆଜି ଏଇଠି ଆସି ପହଞ୍ଚିଛି। ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ।
ବାह!
ଆରେ ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ।
ମ୍ୟାଡ଼ାମ୍, ଆପଣ ଜଣେ ହୋମ୍ ମେକର ନା ଆପଣ ଜବ୍ କରନ୍ତି?
ବଢ଼ିଆ କହିଲେ, ବଢ଼ିଆ କହିଲେ।
ମ୍ୟାମ୍, ଜବ୍ କରୁଥିଲି, କିନ୍ତୁ ଏବେ ହାଉସ୍ ୱାଇଫ୍ ଅଛି।
ଓକେ, ଚଲନ୍ତୁ, ଅଲ୍ the best.
ଲାଗେ ମତେ ଛୁଇଁଲା କି ଷୋଳଟି ବସନ୍ତ ଫୁଲ ମତେ ସଖୀ ଡାକେ ନଈ ଡାକେ ମିତ। ଲାଗେ ମତେ ଛୁଇଁଲା କି ଷୋଳଟି ବସନ୍ତ ଫୁଲ ମତେ ସଖୀ ଡାକେ ନଈ ଡାକେ ମିତ। ମତେ ଭଲ ଲାଗେ ମୋ ଗାଁର ଚାନ୍ଦିନୀ ରାତି, ନଜରେ ଲାଜରେ ଗାଧେଇ ଦିଏ ମତେ ଚୋରା ଚଇତି। ଯେତେ ବୁଝେଇଲେ ଫୁଲେଇ ମନ ମୋ ଗୀତ ଗାଇ ହୁଏ ନ ହୋଲି। କୁହୁ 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 ମୁଁ କୁହୁ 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 କୋଇଲି, ମୁଁ କୁହୁ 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 କୋଇଲି, ମୁଁ କୁହୁ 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 କୋଇଲି, ମୁଁ କୁହୁ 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 କୋଇଲି।
ଗୀତାଞ୍ଜଳି ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଡାନ୍ସ?
ଆଜ୍ଞା ମ୍ୟାଡ଼ାମ୍। ଆପଣମାନେ ହିଁ କହିବେ, ମୋତେ ବେଷ୍ଟ ଦେଲି ମୁଁ।
Coming back to your performance, ମୋ ମୁହଁ ଦେଖି କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି।
ମୁଁ ଆପଣଙ୍କୁ ସେଇଠି ଷ୍ଟେଜ୍ ଉପରେ ଯାଇକି ଟିକେ ଡାନ୍ସ କରିକି ଆପଣଙ୍କୁ ଦବାକୁ ଚାହୁଁଛି। ଆଣ୍ଡ ଏକଲା ଯିବିନି, ଏତେ ସୁନ୍ଦର ମୋ ସାଙ୍ଗରେ ଆଉ ଜଣେ କୋ ଜଜ୍ ବସିଛନ୍ତି, ମିଶିକି ଯିବୁ ଆମେ।
ଆଜ୍ଞା।
ପୁଣି କୋଇଲି କୁ କୁ କରୁଛି କେତେବେଳଠୁ।
ଏକ୍ଜାକ୍ଟଲି, କେତେବେଳ କୋ କୋ କରୁଛନ୍ତି। ସୋ ଆମେ ଯିବୁ।
Yes ma'am.
ଆପଣଙ୍କ ଇଚ୍ଛା ଅଛି ଆମ ସାଙ୍ଗେ ଡାନ୍ସ କରିବାକୁ?
ବହୁତ ଇଚ୍ଛା ଅଛି।
ତାହେଲେ ମ୍ୟୁଜିକ୍ ଆପଣ କୁହନ୍ତୁ, music please.
Music please.
ନାଚ ଓଡ଼ିଶା ଏଥର ନାଚିବେ ମାର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍।
Jay Jagannath ma'am. Jay Jagannath sir.
Jay Jagannath, ନମସ୍କାର।
Jay Jagannath.
ଆପଣଙ୍କର ନାଁ କୁହନ୍ତୁ, କୋଉଠୁ ଆସିଛନ୍ତି, କିଏ ଆସିଛନ୍ତି ଆପଣଙ୍କ ସାଙ୍ଗରେ, କେତେ ବଡ଼?
ଗୀତାଞ୍ଜଳି ପାତ୍ର, ଭୁବନେଶ୍ୱର। ମୋ ଝିଅ ଆସିଛି ମ୍ୟାମ୍, 17 ଇୟର୍ସ, +2 କରୁଛି ସାର୍।
ବାବା ଦେଖ କି
ମ୍ୟାମ୍, ମୋର ପୁଅ ବି ଅଛି 21 ଇୟର୍ସର।
21। ଆମ 3 ବର୍ଷ ହେଲା ବେଳକୁ ମୁଁ ଏମିତି ଏମିତି ହେଉଛି। ବାପରେ, ଆପଣଙ୍କଠୁ ଶିଖିବା କଥା।
Thank you ma'am.
ଆଚ୍ଛା ହଉ, ଚାଲନ୍ତୁ ଦେଖିଦେବା ଆପଣଙ୍କର ଡାନ୍ସ ଆଜି। Okay, music please.
Yes ma'am.
DJ ବାଜିବ ଆଜି, ଟୋକା ନାଚିବ ଆଜି, ମନ କଥା କହିଦେ। Oh my love, oh my love. ହେ ବୋମା ଫୁଟିବ ଆଜି, ଲଡୁ ଫାଟିବ ଆଜି, ଚୁମ୍ମା ଗୋଟେ ଦେଇଦେ। Oh my love, oh my love. ହଁ, ଡେରି ତୁ ନ କରି ଛାତକୁ ଚାଲିଆ, ତତେ ଚାହିଁ ଚାହିଁ ହେଲିଣି ହାଲିଆ, ତୁ ଝଲକ ଟିକେ ଦେଇଦେ। Oh my love, oh my love. ଛାତ ଉପରେ ଠିଆ ହେଇ ତୁ ଫୋପାଡ଼ି ଦେ ତୋର ହସ, କ୍ୟାଚ୍ ତାକୁ କରିନେବି ମୁଁ, ଖେଳ ହବ ପୁରା କସ। ହେ ଛାତ ଉପରେ ଠିଆ ହେଇ ତୁ ଫୋପାଡ଼ି ଦେ ତୋର ହସ, କ୍ୟାଚ୍ ତାକୁ କରିନେବି ମୁଁ, ଖେଳ ହବ ପୁରା କସ। ତୁ ମୋ ଦରଜ, ତୁ ମୋ ମଲମ, ତୋ ପାଇଁ ମନରେ ପ୍ରେମ ଖାଲି ପ୍ରେମ, ମୋ ଛାତି ଚିରି ଦେଖିନି। Oh my love, oh my love.
I can relate ଯେ କେତେ କଷ୍ଟ ହୁଏ ଡାନ୍ସ କରିବାକୁ, ବ୍ରିଦିଂ ଟ୍ରବଲ୍ ହୁଏ, ବ୍ରିଦିଂର ପ୍ରୋବ୍ଲେମ୍ ହୁଏ, ସର୍ଟ ହେଇଯାଏ ବ୍ରିଦିଂ। ଆଉ ବାକି ଗୁଡ଼ା ତ ଛାଡ଼ି ଦିଅନ୍ତୁ, ଆଉ ମାଆମାନଙ୍କର ଦୁଃଖ କଥା ଆଉ କ'ଣ କହିବା।
ଫାର୍ଷ୍ଟ ଟାଇମ୍ ତ ଟିକେ ଡର ବି ରହୁଛି ତ ସେଥିପାଇଁ
ଆଉ ନର୍ଭସ୍ ବି ଟିକେ ଅଛନ୍ତି, ସେଇଥିପାଇଁ ସବୁ ମିଶିକି।
ମ୍ୟାମ୍.
ବଟ୍ ଭଲ କରିଛନ୍ତି, ବହୁତ ଏଫର୍ଟ ଦେଇଛନ୍ତି।
Thank you ma'am.
ଯେତିକି ଯେଉଁ ଗୀତ ଯେଉଁ ଯେତେ ଫାଷ୍ଟ ଅଛି ସେଇ ହିସାବରେ ଯେତେ ଏନର୍ଜି ରହିବା କଥା ସେ ଏନର୍ଜି ବି ଦେଇଛନ୍ତି।
Thank you ma'am.
Expression ଅଛି, ବଟ୍ ପୁଣି କହିବି ଏକ୍ସପ୍ରେସନ୍ଟା ବହୁତ ଦରକାର ଡାନ୍ସ ପାଇଁ। ଏକ୍ସପ୍ରେସନ୍ ଉପରେ ଟିକେ କାମ କରନ୍ତୁ।
Ma'am.
Gitanjali madam, ବହୁତ ଭଲ ଲାଗିଲା, ଏନର୍ଜି ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ୱେରେ ଆପଣ ଡାନ୍ସ କରୁଛନ୍ତି।
Sir.
ମୁଁ ଖାଲି ସେତେବେଳୁ ସକ୍ ଅଛି କି ଏତେ ଏଜ୍ ହେଲା ପରେ ବି ଆପଣ ଏତେ ବଢ଼ିଆ ଭାବରେ ଡାନ୍ସ କରିବା ବହୁତ କଷ୍ଟ। ଆମେ ବି ଡାନ୍ସ କରୁଛୁ, ଆମେ ବି ଜାଣୁଛୁ ଷ୍ଟେଜ୍ରେ ପରଫର୍ମ କଲାବେଳକୁ କେତେ ପ୍ରୋବ୍ଲେମ୍ ହୁଏ, କାହିଁକିନା ନର୍ମାଲି ଡାନ୍ସ କରିବା ବଟ୍ ଏ ଷ୍ଟେଜ୍ ଲାଇଟ୍ ସାଉଣ୍ଡ ଆଗରେ ଏନର୍ଜିଟା ଟିକେ ଡବଲ୍ ଖର୍ଚ୍ଚ ହୁଏ। ନର୍ମାଲି ଆମେ ରିହର୍ସାଲ୍ସରେ କଲାବେଳକୁ ଯେତିକି ଏନର୍ଜି ଲସ୍ ହୁଏ, with costume, with makeup, with equipment, ସବୁ ଜିନିଷ ଲାଇଟ୍ ଆଗରେ କଲାବେଳକୁ ଆଉ ଟିକେ ଏନର୍ଜି ଲସ୍ ହୁଏ। ବଟ୍ ଆପଣଙ୍କର ଏଇ ଏଜ୍ରେ ଆପଣ ଏତେ ବଢ଼ିଆ ଡାନ୍ସ କଲେ, ଏତେ ବଢ଼ିଆ ଭାବରେ ଡାନ୍ସ କଲେ, it's commendable, ବହୁତ ବଢ଼ିଆ କଥା।
Thank you, thank you sir.
ଆଣ୍ଡ ମୁଁ ତ ବହୁତ ଏନ୍ଜୟ କଲି। ମୁଁ 2 ମିନିଟ୍ ପାଇଁ ସକ୍ ହେଇକି ଥିଲି ମୁଁ କି ଏତେ ଏନର୍ଜି ଆପଣ ଆଣୁଛନ୍ତି କେଉଁଠୁ। ତ ଆମକୁ ବି ବହୁତ କିଛି ଶିଖିବାକୁ ମିଳୁଛି ଆପଣମାନଙ୍କଠୁ।
Thank you, thank you sir.
ଆଣ୍ଡ ଆଶା କରୁଛି ଡେଫିନେଟଲି ଆପଣ ଏଇ ମଞ୍ଚରେ ଆଗକୁ ମଧ୍ୟ ଆଗକୁ ଯାଆନ୍ତୁ ଆଣ୍ଡ ବହୁତ ସାରା ଭଲ ପାଇବା ଆମର। ଆଣ୍ଡ ମୁଁ ଚାହିଁବି ୟାଠୁ ଆହୁରି ଭଲ ଭଲ ଡାନ୍ସ କରିକି ଦେଖେଇବେ।
Sure sir, sure.
କିଛିଟା ଷ୍ଟେପ୍ସ ମୋତେ ବହୁତ ବଢ଼ିଆ ଲାଗିଲା, ଯେଉଁ ୱେରେ ଆପଣ ତାକୁ ପ୍ରେଜେଣ୍ଟ କଲେ ଷ୍ଟାଇଲରେ ଆଣ୍ଡ ଯେଉଁ ଏନର୍ଜି ସହିତ, ସେଇଟା ବହୁତ ବଢ଼ିଆ ଲାଗିଲା। And it's a yes for me.
Thank you, thank you sir.
ଦି ଜଣ ତ ୟେସ୍ କହିଦେଲେ, ମୁଁ ଆଉ କାହିଁ କ'ଣ କହିବି? ଆଉ କିଛି କହିବା ମ୍ୟାଡ଼ାମ୍?
Ma'am, ନାଇଁ ମ୍ୟାମ୍, ଆପଣଙ୍କୁ ବି କହିବାକୁ ପଡ଼ିବ।
ମ୍ୟାଡ଼ାମ୍, ଝିଅମାନେ ବୟସ କମାନ୍ତି, ଆପଣଙ୍କ ବୟସ ବଢ଼େଇକି ଲେଖିଦେଇଛନ୍ତି?
ନାଇଁ ମ୍ୟାମ୍।
ସିରିୟସଲି, ଆପଣଙ୍କ ମାନେ ଯେଉଁ ଏଜ୍ଟା ଲେଖିଛନ୍ତି, ମୁଁ ଆଉ ଏଇଟା କହିବାକୁ ଚାହୁଁନି, ବଟ୍ ଯେଉଁ ଏଜ୍ଟା ଲେଖିଛନ୍ତି, ସିରିୟସଲି
ନାଇଁ ନାଇଁ, ଦର୍ଶକ ଜାଣିବା କଥା କି
ୟେସ୍ ମ୍ୟାମ୍।
କହିଲେ ମ୍ୟାଡ଼ାମ୍, ଆପଣଙ୍କୁ ସତରେ 44?
ଏଇ
ହଁ ମ୍ୟାମ୍।
ଏନର୍ଜି ଲେଭେଲ୍ ମାନେ ଅଲଗା ପ୍ରକାର ଥିଲା।
ମୋତେ ରାକେଶ ଦୁଇଥର ତିନିଥର କହିଲେ କି କି ଏନର୍ଜି ଲେଭେଲ୍, କି ଏନର୍ଜି ଲେଭେଲ୍। ଆକ୍ଚୁଆଲି ବହୁତ ହି ବଢ଼ିଆ ଥିଲା। ଏକ୍ସପ୍ରେସନ୍ ୱାଇଜ୍ ଆପଣଙ୍କୁ ଟିକେ କାମ କରିବାକୁ ପଡ଼ିବ, ବଟ୍ ୟେସ୍, ଦୁଇ ଜଣ ୟେସ୍ କହିଛନ୍ତି ଆଣ୍ଡ ମୁଁ କାହିଁକି ନୋ କି ଷ୍ଟାଣ୍ଡ ବାଇରେ ରହିବି? ଜଲ୍ଦି ଜଲ୍ଦି ଆସନ୍ତୁ and ଏଇଟା ନେଇକି ଯାଆନ୍ତୁ।
Thank you, thank you ma'am.
ନାଚ ଓଡ଼ିଶା ଏଥର ନାଚିବେ ମା ର ନେକ୍ସଟ କଣ୍ଟେଷ୍ଟେଣ୍ଟ ପ୍ଲିଜ୍। ଆପଣଙ୍କର ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ହରପ୍ରିୟା ନାୟକ, ମୁଁ ପୁରୀରୁ ଆସିଛି।
ମ୍ୟାଡ଼ାମ୍, ଆପଣଙ୍କ ବାହାଘର କେତେ ବର୍ଷ ହେଲାଣି?
20 ବର୍ଷ।
20।
ମ୍ୟାଡ଼ାମ୍, ମୋ ପୁଅ ବହୁତ ବଡ଼ ପୁଅଟେ।
କେତେ ବର୍ଷ ହେଇଛି ପୁଅକୁ?
19-20 ଚାଲିଛି ତାକୁ।
20 ବର୍ଷର ପୁଅ।
ଆଜ୍ଞା।
ଆଉ ଭାଇନା ସେ ଆସିଛନ୍ତି?
ନାଇଁ, ସେ ଆସିନାହାନ୍ତି।
ଡାନ୍ସ କେବେ ଶିଖିଛନ୍ତି?
ଛୋଟବେଳୁ ଡ୍ୟାନ୍ସ।
ଆଚ୍ଛା ହଉ, ଏବେ ଛୋଟବେଳୁ ତ ଆମେ ଦେଖିପାରୁନଥିଲେ, ଏବେ ବଡ଼ ବଡ଼ ବି ହେଇନଥିବେ, ମଝିଆ ବେଳକୁ ଆମେ ଦେଖିଦେବା ଡାନ୍ସ କେମିତି କରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ, ମ୍ୟୁଜିକ୍ ପ୍ଲିଜ୍।
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ଗମନି ଧା ଗମ ଧ ପ ସରେ ସା ଗ ପ ଗ ପ ଧ ପ ସା।
ଓ ଆକାଶରେ ଚୁନା ଚୁନା ମେଘ।
ମ୍ୟାଡ଼ାମ୍, ଷ୍ଟାର୍ଟିଂ ଆପଣ ଯେଉଁ କଲେ ଡାନ୍ସ, ଯେତେବେଳେ ଷ୍ଟାର୍ଟ କଲେ, ଯେଉଁ ଲେଗ୍ ଷ୍ଟ୍ରେଚ୍ କଲେ ନା, ସେତେବେଳେ ମାନେ ମୋର ଗୋଟେ ଏମିତି ୱାଓ ଗୋଟେ ରିଆକ୍ସନ୍ ବାହାରି ଯାଇଥିଲା। ଭଲ ଲାଗିଲା। ପୁରା ଡାନ୍ସରେ ହିଁ ଆପଣ ଟିକେ ଅଲଗା ଅଲଗା କୋରିଓଗ୍ରାଫି ଦେଖିବାକୁ ଆମକୁ ମିଳିଲା। ଖାଲି ଗୋଟେ ଜାଗା ସେ ଲିରିକ୍ଟା ମୋର ମନେ ନାହିଁ, ଗୋଟେ ବିଟ୍ଟା ମିସ୍ ହେଇଯାଇଥିଲା ଗୋଟେ ଜାଗା,
ପାଦ ଛନନ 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 ନାଚି
ବଟ୍ that's okay. ତାପରେ ସବୁବେଳେ ଆପଣ ଠିକ୍ ଠାକ୍ ଯାଇଛନ୍ତି। ଫିର୍ ବି ସବୁ ଠିକ୍ ଥିଲେ ବି ଆଗକୁ ଯିବାର ଯଦି ଅଛି, ଆହୁରି ପରଫର୍ମାନ୍ସକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ମୋତେ ଲାଗୁଛି ମୋ ପାଇଁ ମୁଁ ୟେସ୍ କହିଲି, ଏବେ ୟାଙ୍କ ଉପରେ ଛାଡ଼ିଲି ମୁଁ।
ବହୁତ କିଛି ଭଲ ଭଲ ଜିନିଷ ଅଛି। ଯେହେତୁ ଏଇଟା ଅଡ଼ିସନ୍ ରାଉଣ୍ଡ, ଆମେ କିଛିଟା ଜିନିଷ ଦେଖିକି ଆମେ ଆଗକୁ ନେଉଛୁ, but mega audition gala round ଯଦି ଆଗକୁ ଆପଣ ଯାଉଛନ୍ତି, ତାହେଲେ ଡେଫିନେଟଲି ୟାଠୁ ଟଫ୍ ହେବ ଆଣ୍ଡ ଆମେ ଟିକେ ଷ୍ଟ୍ରିକ୍ଟ ହେବୁ ତା ଉପରକୁ। ତ ମୋତେ ବହୁତ ଭଲ ଲାଗିଲା, ବଟ୍ ମୁଁ ଏବେ ବି ଷ୍ଟିଲ୍ ବିଲିଭ୍ କରିପାରୁନି କି ଆପଣ 20 ବର୍ଷର ଗୋଟେ ପିଲାଟେ ବି ଆପଣଙ୍କର ଅଛି, ନିଜକୁ ଏତେ ବଢ଼ିଆ ସେ ମେଣ୍ଟେନ୍ କରିଛନ୍ତି, ଡାନ୍ସ କରୁଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି, ଶିଖୁଛନ୍ତି।
Thank you sir.
ପ୍ଲିଜ୍ କ୍ୟାରି ଅନ୍, ଆକୁ ଆଗକୁ ମଧ୍ୟ ନେଇକି ଯିବେ ଆଣ୍ଡ ସମସ୍ତଙ୍କ ସପୋର୍ଟ ରହିଲେ, ସମସ୍ତଙ୍କର ଭଲ ପାଇବା ରହିଲେ, ଡେଫିନେଟଲି ଆପଣ ବହୁତ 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 ସକ୍ସେସ୍ ପାଇବେ ଆଣ୍ଡ ବହୁତ ଆଗକୁ ଯିବେ। God bless you.
Thank you sir.
Thank you so much.
କିଛି ତ ଗୋଟେ ଏକ୍ସଟ୍ରା ରଖିଦେଇଥାନ୍ତ। ଆଚ୍ଛା, ଏଇଟା ଏକ୍ସଟ୍ରା ରଖିଦେଇଛ ମୋ ପାଇଁ, ସୋ ମୁଁ ଏଇଟା ଦେଇଦେବି। ଆସନ୍ତୁ ଏବେ।
ଦର୍ଶକ ବନ୍ଧୁ, ଅଧ୍ୟାୟ ଚାଲିଥିବ, କିନ୍ତୁ ଆମ ସମସ୍ତଙ୍କୁ ଟିକେ ରେଷ୍ଟ ଦରକାର। ଆମର ଏଇ ମଞ୍ଚକୁ ନେଇ, ମା ମାନଙ୍କୁ ନେଇ, ଆମ ଜଜେସ୍ ମାନଙ୍କୁ ନେଇ ଆମର ସୁଧା ଟିଭିର ପରଦାରେ ଆମେ ପୁଣି ଫେରିବୁ ଅଡିସନ୍ ପର୍ଯ୍ୟାୟର ଗୋଟେ ନୂଆ ଅଧ୍ୟାୟରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ନାଚ ଓଡ଼ିଶା, ଏଥର ନାଚିବେ ମା, co powered by Dazzler Cosmetics, radio partner 91.9
Siddharth FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
Music partner Siddharth Music. ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ରହୁଛୁ, ନମସ୍କାର।